ଜୟ ଜଗନ୍ନାଥ। ମୋର ଗୋଟେ ଛୋଟ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ସପିଂ କରିବା ପାଇଁ, କିଛି ସାମାନ ଆଣିବା ପାଇଁ, ମାନେ ଘର ପାଇଁ ଯେହେତୁ ସରିଯାଇଛି। ତ ଫାଷ୍ଟ ମୋତେ କହିଥିଲେ କି ମୋତେ ସପିଂ କରେଇ ନେବେ, ତୁ ରେଡ଼ି ହେଇକି ଥା, ମୁଁ ଯାଉଛି ଏବେ। ତ ଦେଖିବା ତ ଫାଷ୍ଟ କେଉଁଠିକି ଆଣିକି ଆସିଲେ। ତ ଦୋକାନ ପାଇଁ କିଛି ସାମାନ ଆଣିଲେ। ତାପରେ ସନ୍ଧ୍ୟା ହେଇଗଲା। ଏଇଠି ମୋର ଶାଶୁଙ୍କ ପାଇଁ ଟିକେ ଖାଇବା ଯାଉଛି। ଏଇଠି ଘରକୁ ଯାଉଛି ଟିକେ ଖାଇବା ଦେବା ପାଇଁ ମୋ ଶାଶୁଙ୍କୁ। ତାପରେ ବାବୁ ଆମର ଆସିଗଲେ ତାଙ୍କ ପେଟ ପୂଜା କରିବା ପାଇଁ, କାହିଁକିନା ପ୍ରଥମେ ମୋତେ କହିକି ଆଣିଥିଲେ ଘରୁ ସପିଂ କରେଇ ନେବେ। ତ କେଉଁଠି ସପିଂ କରୁଛନ୍ତି ଦେଖନ୍ତୁ। ଏଇଠି ବହୁତ ଜୋରେ ମୋତେ
ତ ଫ୍ରେଣ୍ଡସ୍, ମୋତେ ଆଜି ମୋମୋ ଖାଇବା ବହୁତ ଇଚ୍ଛା ହେଇଥିଲା। ମୁଁ ଯେଉଁଠି ଅଟାର ମୋମୋ ଖାଇ, ସେ ସପ୍ଟି ବନ୍ଦ ଥିଲା। ତ ମୁଁ କହିଲି ନାଇଁ, ଦୋକାନରେ ମୁଁ ସୁଜିର ପାସ୍ତା ଖାଇଦେବି। ତ ବିନ୍ଦୁ ମୋ ପାଇଁ ସୁଜିର ପାସ୍ତା ବନେଇ ନେଇଥିଲା। ତ ଭିଡ଼ିଓରେ ଆପଣମାନେ ଦେଖିବେ ତ ମୋତେ ସପିଂ ନାଁରେ ମୁଁ ଘରୁ ବାହାରିଥିଲି, ତ ମୋ ସାଙ୍ଗରେ କେତେ ବଡ଼ ଧୋକା ହେଲା। ତ ଆପଣମାନେ କୁହନ୍ତୁ, ଏଇଟା ଧୋକା ନା ନାହିଁ?